ମୁଁ ପୁଣି କହୁଛି ଯେ ଟେଷ୍ଟ ସିରିଜ୍କୁ ଧ୍ୟାନ ଦଉନ୍, ବୁଝିଲେ? ଟେଷ୍ଟ ସିରିଜ୍ CGL ହଉ, କୌଣସି ପରୀକ୍ଷା ହଉ, ଟେଷ୍ଟ ସିରିଜ୍ ବସନ୍ତୁ। ହଉ ନ ହଉ, ଲାଗିବ, ହେଇଯିବ। ଯିଏ ନ ପଢ଼େ ବେଶୀ କନଫିଡେନ୍ସ, ବୁଝିପାରିଲେ? ତାର ବେଶୀ କନଫିଡେନ୍ସ ଆସେ ଯିଏ ନ ପଢ଼େ। ଆଉ ଜଣେ ମୁଁ ପରୀକ୍ଷାରେ କରିଦେବି। ଏବେ କର, ତୁମେ କରିକି ଦେଖ ଯେ ଟେଷ୍ଟ ସିରିଜ୍ ନ ବସିଲେ କେମିତି ପାସ୍ କରିବେ CGL। ଏଇ କ୍ୱେଶ୍ଚନ୍ଟା ଆମେ ପଢ଼େଇଛୁ, ଏଇଟା ଆମେ ପଢ଼େଇଛୁ ପରୀକ୍ଷାର ଯେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଆସିଥିଲା। What is the angle between particular, ଏଇ କ୍ୱେଶ୍ଚନ୍ଟା ପଢ଼େଇଛୁ। What is the angle between the minute hand and the hour hand of a clock, and the hour hand of a clock, hour hand of a clock for the time is 8:30. ଏଇଟା ମୁଁ ପଢ଼େଇଛି। ଦେଖନ୍ତୁ, ମୁଁ ପୁଣି ଆଉ ଥରେ କହିଦେଉଛି। ଆପଣ ଘଡ଼ି ଗୋଟେ ଏମିତି କରିବେ, ବୁଝିପାରିଲେ? ଘଡ଼ି ଏମିତି ଗୋଟେ କରିବେ। 12, ଇଏ ହେଲା 6, ଇଏ ହେଲା 3, ଇଏ ହେଲା 9, ବୁଝିପାରିଲେ? ଇଏ ହେଲା 1, 2, 4, 5, 7, 8, 10 ଆଉ 11। 8:30 କହିଛି ତ ମିନିଟ୍ ନିଶ୍ଚିତ ଏଠି ରହିବ, ଆୱାର ହ୍ୟାଣ୍ଡଟା ଏଠି ରହିବ। ମୁଁ କହିଥିଲି ଏଇ ଯେଉଁ ଆୱାର ହ୍ୟାଣ୍ଡ ଏତିକି ହେଲା, ଆୱାର ହ୍ୟାଣ୍ଡ ଯେଟା ବି ହଉ, 8 ଆଉ 9 ହେଲା, ଏଇଟା 30 ଡିଗ୍ରୀ ଅଛି, ମୁଁ ବଢ଼େଇଥିଲି। ତ 60 ମିନିଟ୍ରେ ସେ 30 ଡିଗ୍ରୀ କୋଣ ବନା। ଏଇଟା ବହୁତ ଇଜି ଦେଇଛି, ବୁଝିଲେ ନା? 1 ମିନିଟ୍ରେ 30 ବାଇ 60, ଅଧା ଡିଗ୍ରୀ। ଆଉ 30 ମିନିଟ୍ରେ କେତେ ହେବ? ମାନେ 30 ମିନିଟ୍ ହେବ 30 ଇଣ୍ଟୁ ଅଧା, ମାନେ 15 ଡିଗ୍ରୀ, ବୁଝିପାରିଲେ? ଇଏ ହେଲା 30, ଇଏ 30, ଇଏ 15, କେତେ ହେଲା? 30 ପ୍ଲସ୍ 30 ପ୍ଲସ୍ 15, ମାନେ 75 ଡିଗ୍ରୀ ଆପଣଙ୍କୁ ଆନ୍ସର୍ ହେବ। ଏଇଟା ମୁଁ ପଢ଼େଇଛି, ନ ପଢ଼େଇଥିଲେ କହିଥାନ୍ତିନି। ସବୁ କ୍ୱେଶ୍ଚନ୍ ପଢ଼ଉଛି, କିନ୍ତୁ ଆପଣ ପ୍ରାକ୍ଟିସ୍ କରୁନାହାନ୍ତି। ସବୁବେଳେ ପଢ଼ତେ ଚାହୁଁଛନ୍ତି, ପଢ଼ିଲେ ଖୁସି ଲାଗେ, ସେଇଟା ସତ କଥା। ପ୍ରାକ୍ଟିସ୍ କଲେ ଜଣାପଡ଼େ ଆପଣ କେତେ। ପରୀକ୍ଷା ହଲ୍ରେ ପ୍ରାକ୍ଟିସ୍ ଯେତେ ପର୍ଯ୍ୟନ୍ତ ନ କରିଛନ୍ତି କି ଟେଷ୍ଟ ଘରେ ବସିନାହାନ୍ତି, ଆପଣଙ୍କୁ ଗୋଟେ ପ୍ରଥମ ଭୟ ତ ଯିବନି। କନଫିଡେନ୍ସ ହେଲା ଅଲଗା କଥା, ମାନେ ସେଇ ୱାର୍ଡ଼ ଗୁଡ଼ାକ ଶୁଣିବା ପାଇଁ ଆଉ ଭଲ ଲାଗୁନି। କେତେ କ'ଣ ପଡ଼ିଛି ସେଇଟା ଆପଣଙ୍କୁ ଇଏ କରେନି। ଆପଣ ପ୍ରାକ୍ଟିସ୍ କରନ୍ତୁ ଡେଲି, ବୁଝିପାରିଲେ? ଏ କ୍ୱେଶ୍ଚନ୍ ଆମେ ପଢ଼େଇଛୁ, କାଟିକି ଦେଖେଇଦେଲୁ, ଏ କ୍ୱେଶ୍ଚନ୍ଟା ପଢ଼େଇଛୁ, ବୁଝିଲେ ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବେ ଏଇ ଟାଇପ୍ରେ, କେତେ ଡିଗ୍ରୀ କନସାଇଡ଼ କରିବ, କେତେ ଡିଗ୍ରୀ 90 ଡିଗ୍ରୀ କୋଣ ବନାଏ, ଏଗୁଡ଼ା କ୍ୱେଶ୍ଚନ୍ ଦେଖେଇଦେବେ, ବୁଝିପାରିଲେ? କ୍ଲିଅର୍ ହେଇଯିବେ। ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, P fires five shots. ଦେଖନ୍ତୁ, ଆମେ ବି ତ ମାନେ ମୋ ନିଜ ବହି ମୁଁ ପଢ଼ାଏ, ନିଜ ଟିପ୍ସ ପଢ଼ାଏ। P fires five shots, two Q's three shots. But P kills a bird only once in three shots. But P kills a bird only once in three shots. In three shots. Where Q kills a bird once in two shots, once in two shots. When Q has missed 27 times, when Q has missed 27 times, the number of birds killed by P is, Then the number of birds then the number of birds killed by P is ହେଲା। ଏଟା ଦେଖିବେ, P 3 shots, shots 3, kill 1. Q 2 shots, Q 2 shots, kill 1. ହେଲା, ସେ ଦେଇଛି ମାନେ ଗୋଟେ ମିସ୍ କରୁଛି, ଗୋଟେରେ ସେ ଦୁଇଟା ସଟ୍ ମାରୁଛି, ଗୋଟେ ମିସ୍ କରିଯାଉଛି। ମାନେ ଯଦି 27ଟା ମିସ୍ ହେଉଛି, ତ ଟୋଟାଲ୍ ସେ କେତେଟା କରୁଛି? 27 ଇଣ୍ଟୁ 2, ମାନେ 54ଟା ସଟ୍ ମାରିଛି। କିଏ? କ୍ୟୁ। ଲେଖି ରଖନ୍ତୁ, ଏଇଟା ସାଧାରଣ କଥା ବୁଝିବାକୁ ପଡ଼ିବ ଯେ Q has miss 27 times, ମାନେ ସେ ଦୁଇଟାରୁ ଗୋଟେ ମାରୁଛି। ତେଣୁ 27ଟା ଯଦି ସେ ସଟ୍କୁ ମିସ୍ କରୁଛି, ଆଉ 27ଟା ନିଶ୍ଚୟ ସେ ୟୁଜ୍ କରୁଛି। ତ 27 ପ୍ଲସ୍ 27 କେତେ? 54ଟା ସେ ସଟ୍ ମାରିଛି, ବୁଝିପାରିଲେ? ଯଦି ମାରିଛି, ଇଏ 27ଟା ମାରିଛି କିଏ ଆପଣଙ୍କର ମାନେ। ତାପରେ ଦେଖିବେ, ଯଦି କ୍ୟୁ ମାରୁଛି 3 ସଟ୍ସ, 3 ସଟ୍ସ, ପି ମାରୁଛି 5 ସଟ୍ସ, ଏକ ମାନେ 5/3, ଆଉ 27 54 ସଟ୍ ମାନେ ଇଏ କେତେ ମାରିବ? 5/3 ଇଣ୍ଟୁ 54 କେତେ ହେଲା? 18 ପଞ୍ଚା 90ଟା ସଟ୍ସ କିଏ ମାରିଲା? ପି। ତ ସେ ତିନିଟାରୁ ଗୋଟେ ମାରୁଛି, ତିନିଟା ସଟ୍ରେ ଗୋଟେ ମାରୁଛି, ଏକରେ 1/3 ଆଉ ନାଇଣ୍ଟିରେ କେତେ? ତ 30ଟା ବାର୍ଡ଼ ମାରିବ। ଏଟାକୁ ପୁରା ଆପଣ ଲଜିକ୍ ଦେଖିବେ, ମାନେ କମ୍ପିଟିସନ୍ ମ୍ୟାଥ୍ସ ହେଲା logic based reasoning, logic based maths, ବୁଝିପାରିଲେ? ଯେତେ ଆପଣ ଲଜିକ୍ ୟୁଜ୍ କରିପାରିବେ, ବୁଝିପାରିଲେ? ଲଜିକ୍ ୟୁଜ୍ କଲେ ଆପଣଙ୍କୁ ସୁବିଧା ହେବ। ସେ କାରଣ ମାନେ ଯଦି ସେ ମାନେ ମାନୁଛି ପି 90ଟା ସଟ୍ ମାରୁଛି, ତ ତିନିଟା ସଟ୍ ମାରି ଗୋଟେ ସେ ଇଏ କରୁଛି, କିଲ୍ କରିଦେଉଛି, ମାନେ ଗୋଟେକୁ ସେ ପାଇଯାଉଛି। ତ 90ଟା ସଟ୍ ମାନେ 30ଟା ବାର୍ଡ଼କୁ ସେ କିଲ୍ କରିବ, ମାରିବ ତାହେଲେ, ବୁଝିପାରିଲେ? ତାପରେ ଦେଖନ୍ତୁ ଥାର୍ଡ଼ କ୍ୱେଶ୍ଚନ୍ଟା। ଯାହା ଦେଇଛନ୍ତି କ୍ୱେଶ୍ଚନ୍ ମୁଁ ସେୟା ପଢ଼ଉଛି, କିନ୍ତୁ କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ଟେଷ୍ଟ ସିରିଜ୍ ବସନ୍ତୁ, ଟେଷ୍ଟ ସିରିଜ୍କୁ ଜମା ଛାଡ଼ନ୍ତିନି। କାହିଁକି ଯଦି ଆପଣ ମଡ଼ର୍ଣ୍ଣ କମ୍ପିଟିସନ୍ ଦେବା, ମଡ଼ର୍ଣ୍ଣ ଏଜ୍ରେ ମଡ଼ର୍ଣ୍ଣ କମ୍ପିଟିସନ୍, ପିଲାଙ୍କ ଆଗରୁ କମ୍ପିଟିସନ୍ ଅଲଗା ଥିଲା, ଏବେ କମ୍ପିଟିସନ୍ ବଢ଼ିଯାଇଛି ପିଲାଙ୍କ ଭିତରେ। ଆମ ସମୟରେ ବଢ଼ିଯାଇଥିଲା, ଆମେ ବି ଟେଷ୍ଟ ସିରିଜ୍ ବସୁଥିଲୁ। ତେଣୁ ଟେଷ୍ଟ ସିରିଜ୍ରେ ଭୟ ଯିବ, ପ୍ଲସ୍ ଆପଣ ତାକୁ କେଡ଼େ ରିଜନିଂ ଅଛି, ମ୍ୟାଥ୍ସ ଅଛି, ଜିଏସ୍ ଅଛି, ସବୁ ପଢ଼ିବାକୁ ପଡ଼ିବ। ଆପଣ ଗୋଟେ ବଡ଼ ଚାକିରି କରିବେ ତ ବଡ଼ ମଥା ବି ତ ଦରକାର ନା। ତାପରେ ଦେଇଛି third question, what is the sum of all odd numbers, all odd integers between 2 and 100 which are divisible by 3? ହେଲା, ଏଟା କ'ଣ ହେଉଛି? ମାନେ ଅଡ୍ ନମ୍ବର 3 ପରେ କେତେ ଆସୁଛି? ଛଅଟା ତ ଇଭିନ୍ ନମ୍ବର ନା, 3 ପରେ 9 ଆସୁଛି, 9 15, 15 6 କେତେ ହେଲା? 21। ଏ ଟାଇପ୍ର ଆସିବ। ଲାଷ୍ଟ 99 ଆସିବ ନିଶ୍ଚିତ, ଆପଣ ଜାଣିଯିବେ, କାହିଁକିନା ଅଡ୍ ନମ୍ବର 100 ପୁର ଅଡ୍ ନମ୍ବର କିଏଟା? 99, ଯେଉଁ 3 ସେ ଭାଗ ଯାଉଛି। ତ ଆପଣଙ୍କୁ ଏଟାକୁ ଆପଣ ପଢ଼ିବେ a plus n minus 1 into d equal to 99। ତେଣୁ ଆପଣଙ୍କୁ ଏନ୍ଟା କାଢ଼ିବାକୁ ପଡ଼ିବ। ଏଟା କେତେ? 3 ଦେଇଛି, ଏନ୍ ତ କାଢ଼ିବାକୁ ପଡ଼ିବ। ଏ ଫର୍ମୁଲା ଗୁଡ଼ା ମୁଁ କହିଛି, କାଗଜରେ ଲେଖିକି ତାକୁ ଡେଲି ଟିକେ ଟିକେ ପଢ଼ିବେ। ଫର୍ମୁଲା ନ ପଢ଼ିଲେ ମ୍ୟାଥ୍ସର କ୍ଲିଅର୍ ହେଇପାରିବେନି, ବୁଝିପାରିଲେ? ଯଦି ଫର୍ମୁଲା ଜାଣିଥିବେ, ସାତ ଆଠଟା ମ୍ୟାଥ୍ସ ଆପଣ ବଢ଼ିଆକି ବନେଇ ପାରିବେ, ବୁଝିପାରିଲେ? ଡି କେତେ? 9ରୁ 3 ଗଲେ 6, 15 9 ଗଲେ 6, 6 ହେଇଗଲା 99, ବୁଝିପାରିଲେ? ତାପରେ ଦେଖିବେ କ'ଣ ହେଉଛି, ମାନେ 3 plus 6n minus 6 equal to 99। ତ 6n equal କେତେ ହେବ? 99 ପ୍ଲସ୍ ଏଠି ମାଇନସ୍ 6ରୁ 3 ମାଇନସ୍ 3 ହେଉଛି, ତେଣୁ ପ୍ଲସ୍ 3 ହେଇଯିବ। କେତେ ହେଇଯିବ ତାହେଲେ? 102। ଏନ୍ ହେଇଯିବ 17, 1700 102।
ଆପଣ ଏଠି ବି ଗୋଟେ ଫର୍ମୁଲା କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇବା ପାଇଁ ବସିନି, ଆପଣ ପଢ଼ିବେ, ଆମେ ସାହାଯ୍ୟ କରିବୁ ଯେତିକି ପାରିବୁ, ଆମ ଦେଇ ହେବ ଆମେ କରୁଛୁ, ବୁଝିପାରିଲେ? ତାପରେ ଏଇଟା କ'ଣ ଅଛି? N by two first term last term ଗୋଟେ ଫର୍ମୁଲା ଅଛି ଏଟା ଲାଷ୍ଟ ଟର୍ମ। ତ ଏନ୍ ବାଇ 17 ହେଲା ଟୁ, ଫାର୍ଷ୍ଟ ଟର୍ମ କେତେ ହେଲା? 3, ଲାଷ୍ଟ ଟର୍ମ କେତେ ହେଲା? 99 ହେଲା ନା? 17 ବାଇ 2 ଇଏ ହେଲା 102, ପଞ୍ଚା ତ ହେଲା 17 କେ 17, 17 ପଞ୍ଚା 85 କେ 86, 867 ହେଲା, 867 ଆନ୍ସର୍। ଆପଣ ପଢ଼ନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଦେଖିକି ଦେଖି ବୁଝନ୍ତୁ, ବୁଝିଲେ ନା? ଜରୁରୀ ଆଗେ ଯେତେ ଇଜି କ୍ୱେଶ୍ଚନ୍ ଦେଖିବେ, ବୁଝିପାରିଲେ? ଆମେ ଚେଷ୍ଟା କରୁ ଛୁଟିରେ, ଛୁଟି ନାହିଁ, ଆମେ ଛୁଟି ବି ଦେଇନୁ, ଆପଣ ଟେଷ୍ଟ ନେଉଛୁ ଆମେ ବି, ବୁଝିପାରିଲେ ନା? ଏବେ ସେଇଥିପାଇଁ ବେଶୀ ଦେଇ ହେଉନି ଭିଡ଼ିଓ, ବୁଝିପାରିଲେ?